ନମସ୍କାର, କଥାର ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ ଅଦାଲତଙ୍କ ଐତିହାସିକ ରାୟ। ଅଦାଲତ ଗୋଟିଏ ଐତିହାସିକ ନିଷ୍ପତ୍ତି ଦେଇଛନ୍ତି, ଯେଉଁ ନିଷ୍ପତ୍ତି କି ଭାରତବର୍ଷରେ ଏକ ବିରଳ ଦୃଷ୍ଟାନ୍ତ। 2008 ଜୁଲାଇ 26 ତାରିଖରେ ସିରିଜ ବିସ୍ଫୋରଣ ହୋଇଥିଲା ଅହମ୍ମଦାବାଦରେ। ପ୍ରାୟ 70 ମିନିଟ୍ ଭିତରେ, ଅର୍ଥାତ୍ 1 ଘଣ୍ଟା 10 ମିନିଟ୍ ଭିତରେ 21ଟି ବିସ୍ଫୋରଣ ହୋଇଥିଲା। ଏହି 21ଟି ବିସ୍ଫୋରଣରେ ପ୍ରାୟ 56 ଜଣ ଲୋକଙ୍କର ମୃତ୍ୟୁବରଣ କରିଥିଲେ ଏବଂ ବହୁତ ତା ଭିତରେ ଖଣ୍ଡିଆ ଖାବରା ହେଇ ଆଘାତପ୍ରାପ୍ତ ହୋଇଥିଲେ। ଏହା ଗୁଜୁରାଟ ନୁହଁ, ଆମ ଭାରତବର୍ଷର ଲୋକମାନଙ୍କର ଲୋମକୁ ଟାଙ୍କୁଳି ଦେଇଥିଲା ଏ ଖବର। ଏହି ଘଟଣା ଘଟିବା ପରେ ଅଦାଲତ ଯେଉଁ ନିଷ୍ପତ୍ତି ଦେଇଛନ୍ତି, ତାହା ମଧ୍ୟ ସହଜେ ଗ୍ରହଣ କରିବା ପାଇଁ ବାଧ୍ୟ ହେବେ। ଅଦାଲତ ମଧ୍ୟ କଡ଼ା ନିଷ୍ପତ୍ତି ଦେଇଛନ୍ତି। ଯେଉଁ ଅଦାଲତ କଡ଼ା ନିଷ୍ପତ୍ତି ଦେଇଛନ୍ତି, ତା ଭିତରେ ସେଥିରେ ସେମାନେ 38 ଜଣଙ୍କୁ ଫାଶୀ ଦଣ୍ଡାଦେଶ କରିଛନ୍ତି। ଏହା ଏକ ବିରଳ ଦୃଷ୍ଟାନ୍ତ। ଭାରତବର୍ଷରେ ଗୋଟିଏ ସିରିଜ ବିସ୍ଫୋରଣରେ 38 ଜଣଙ୍କୁ ଫାଶୀ ଦଣ୍ଡାଦେଶ କରିଛନ୍ତି ମାନ୍ୟବର ଅଦାଲତ। ଏହା ଏକ ଐତିହାସିକ ନିଷ୍ପତ୍ତି, ଏକ ବଡ଼ ନିଷ୍ପତ୍ତି। କଲିଜା ଟାଣ ନଥିଲେ ଏ ପ୍ରକାର ନିଷ୍ପତ୍ତି ଦେବା ସମ୍ଭବ ହେବ ନାହିଁ। ଆମର ଭାରତୀୟ ନ୍ୟାୟ ପ୍ରକ୍ରିୟାରେ ଇଏ ଏକ ବିରଳ ଦୃଷ୍ଟାନ୍ତ ହୋଇକି ରହିବ ଆଗାମୀ କିଛି ମାସ ପର୍ଯ୍ୟନ୍ତ। ଖାଲି 38 ଜଣ ଫାଶୀ ଦଣ୍ଡାଦେଶ ସହିତ 11 ଜଣଙ୍କୁ ମଧ୍ୟ ସଶ୍ରମ କାରାଦଣ୍ଡ ଦିଆହେଇଛି। ବିରଳ ଦୃଷ୍ଟାନ୍ତ। ଯେ ପ୍ରକାର କାର୍ଯ୍ୟକ୍ରମ ସେମାନେ କଲେ ଏବଂ ଦୋଷୀ ସାବ୍ୟସ୍ତ କଲେ ଅଦାଲତ, ତାହା ଏକ ନିର୍ଣ୍ଣାୟକ ମୋଡ଼ ନେଇପାରେ। ଯେଉଁମାନେ ଭାରତବର୍ଷରେ ବିଶୃଙ୍ଖଳା କରୁଛନ୍ତି, ଆତଙ୍କବାଦ କାର୍ଯ୍ୟକଳାପ ପାଇଁ ଯେଉଁ ନିନ୍ଦିତ ଉଦ୍ୟମ କରୁଛନ୍ତି, ସେମାନଙ୍କ ପାଇଁ ଏହା ଏକ ଦୃଷ୍ଟାନ୍ତ ପାଲଟିପାରେ। ଛୋଟିଆ ଘଟଣା ନୁହଁ। ଭାରତରେ ଏ ପ୍ରକାର ଜଜ୍ ରହିଛନ୍ତି, ଏ ପ୍ରକାର ମଧ୍ୟ ନିଷ୍ପତ୍ତି ଆସିପାରେ। ସମସ୍ତଙ୍କୁ ଏହା ସଜାଗ ହେଇକି ରହିବାକୁ ପଡ଼ିବ। ସମସ୍ତେ ଏ ବିଷୟରେ ଚିନ୍ତା ମଧ୍ୟ କରିବା ଆବଶ୍ୟକତା ହୋଇପଡ଼ିଲାଣି। 13 ବର୍ଷ ପରେ ଏହି ରାୟ ପ୍ରକାଶିତ ହୋଇଛି, ଏ ରାୟ ମିଳିଛି। କିନ୍ତୁ ଯେଉଁ ଦୃଷ୍ଟାନ୍ତମୂଳକ ରାୟ ଦେଇଛନ୍ତି ମାନ୍ୟବର ଅଦାଲତ, ତାହା ମଧ୍ୟ ସମସ୍ତଙ୍କ ପାଇଁ ସ୍ୱାଗତ ଯୋଗ୍ୟ ହୋଇଯାଇଛି। ବହୁତ ଭୂୟସୀ ପ୍ରଶଂସା କରାଯାଇଛି ଏକୁ, ବିଭିନ୍ନ ସ୍ତରରେ ଏକୁ ପ୍ରଶଂସା କରାଯାଇଛି। ନ୍ୟାୟିକ ପ୍ରକ୍ରିୟା ଉପରେ ଯେଉଁମାନଙ୍କର ବିଶ୍ୱାସ ହଜିଯାଇଥିଲା, ତାଙ୍କର କ୍ରମଶଃ ବିଶ୍ୱାସ ବଢ଼ିଯାଇଛି। ଏହା ଗୋଟେ ଛୋଟିଆ କଥା ନୁହଁ। ଅହମ୍ମଦାବାଦ ଏବଂ ସୁରତରେ ଏ ପ୍ରକାର ମୋଟ 35ଟି ମକଦ୍ଦମା ହୋଇଥିଲା। ଅହମ୍ମଦାବାଦରେ 20ଟି ଏବଂ ସୁରତରେ 15ଟି ମକଦ୍ଦମା ହୋଇଥିଲା ଏବଂ 79 ଜଣ ଏଥିରେ ଗିରଫ ହୋଇଥିଲେ। ପରେ ମଧ୍ୟ ଆଉ 4 ଜଣ ଗିରଫ ହୋଇଥିଲେ। ସେମାନଙ୍କ ଭିତରୁ ଏମାନଙ୍କୁ ଦଣ୍ଡାଦେଶ ଦିଆହେଇଛି। ଭାରତବର୍ଷରେ ନ୍ୟାୟିକ ପ୍ରକ୍ରିୟା ଉପରେ ବିଭିନ୍ନ ସମୟରେ ବିଭିନ୍ନ କଟୁ କଥା ମଧ୍ୟ ଉଠେ, ବିଭିନ୍ନ ପ୍ରସଙ୍ଗ ଉପରେ ତାଚ୍ଛଲ୍ୟ କରାଯାଏ ଏବଂ ଆମ ଭାରତର ସମ୍ବିଧାନ ଯେଉଁ ପ୍ରକାର ଅଛି, କିଛି ଲୋକଙ୍କୁ ଦୋଷୀ କରିବାରେ ମଧ୍ୟ ସଫଳ ହୋଇପାରେନି। କାହିଁକି ନା ତା ଭିତରେ ଯେଉଁ ଏଭିଡେନ୍ସ ଯାହା ଥାଏ, ଯେଉଁ ପ୍ରକ୍ରିୟା ଥାଏ, ଯେଉଁ ସାକ୍ଷୀ ଥାଆନ୍ତି, ସେମାନଙ୍କୁ ପ୍ରଭାବିତ କରାଯାଇପାରେ ଏବଂ ସେମାନେ ଶେଷ ମୁହୂର୍ତ୍ତରେ ମଧ୍ୟ ସାକ୍ଷୀ ଯେଉଁମାନେ ଥାଆନ୍ତି, ସେମାନେ ଓଲଟି ଯାଆନ୍ତି। ସେମାନେ କୌଣସି ମତାମତ ଦିଅନ୍ତି ନାହିଁ, ଦୋଷୀ ବିରୁଦ୍ଧରେ ସେମାନେ ଯାଆନ୍ତି ନାହିଁ। ଫଳରେ ନ୍ୟାୟିକ ପ୍ରକ୍ରିୟାରେ ବିଭିନ୍ନ ସମୟରେ ଆଙ୍ଗୁଳି ଦେଖିବାକୁ ପଡ଼େ। ଏବେ ଯେଉଁ ସନ୍ତ୍ରାସବାଦ କାର୍ଯ୍ୟକଳାପ ହେଉ, ଆତଙ୍କବାଦୀ କାର୍ଯ୍ୟକଳାପ ହେଉ, ଯେଉଁ କାର୍ଯ୍ୟକଳାପରେ ଯେଉଁମାନେ ଲିପ୍ତ ଅଛନ୍ତି, ସେମାନଙ୍କ ପାଇଁ ଏହା ଏକ ସତର୍କ ଘଣ୍ଟି। ଛୋଟିଆ ଘଟଣା ନୁହଁ, ଏଇଟା ବହୁତ ବଡ଼ ଘଟଣା। ଗୋଟେ ଛୋଟ ଅଦାଲତ ଏତେ ଜଣଙ୍କୁ ଫାଶୀ ଦଣ୍ଡାଦେଶ ଦେବା ଗୋଟେ ନଜିର ଏମାନେ ସୃଷ୍ଟି କଲେ। ଯେଉଁ ଜଜ୍ ମାନେ ଏହି ରାୟ ଦେଇଛନ୍ତି, ଗୋଟେ ନଜିର ସୃଷ୍ଟି କରିଛନ୍ତି ସେମାନେ। 13 ବର୍ଷ ଲାଗିଗଲା ତାଙ୍କୁ ଏହାର ଅନୁସନ୍ଧାନର ରିପୋର୍ଟ ଏବଂ ରିପୋର୍ଟ ପରେ ନ୍ୟାୟିକ ପ୍ରକ୍ରିୟା ଉପରେ। ୟା ଉପରେ ବହୁତ ହାଇକୋର୍ଟ ଅଛି, ସୁପ୍ରିମକୋର୍ଟ ଅଛି। 13 ବର୍ଷରେ ସରିସାରିଲା ପରେ 22 ବର୍ଷ କି 23 ବର୍ଷ କି 33 ବର୍ଷ ଲାଗିପାରେ। ଯେଉଁମାନଙ୍କୁ ଦଣ୍ଡାଦେଶ ହୋଇଛି, ସେମାନେ ଶେଷ ପର୍ଯ୍ୟନ୍ତ ସର୍ବୋଚ୍ଚ ନ୍ୟାୟାଳୟରେ, ସର୍ବୋଚ୍ଚ ନ୍ୟାୟାଳୟ ପର୍ଯ୍ୟନ୍ତ ଯିବା ଭିତରେ ମଧ୍ୟ ତାଙ୍କର ମୃତ୍ୟୁ ମଧ୍ୟ ହୋଇପାରେ। କିନ୍ତୁ ଗୋଟେ ମାଇଲ ଖୁଣ୍ଟ ତିଆରି କରିଦେଇ ଗଲେ ଜଜ୍। ନ୍ୟାୟାଳୟ ପ୍ରକ୍ରିୟାକୁ କେତେକ ସମୟରେ ଅଙ୍ଗୁଳି ନିର୍ଦ୍ଦେଶ କରାଯାଏ। ସେ ଯେକୌଣସି ସମସ୍ୟାରେ ହେଉ କିମ୍ବା ନ୍ୟାୟିକ ପ୍ରକ୍ରିୟାରେ କୌଣସି ଅସୁବିଧା ରହି ସିଧାସଳଖ ଭାବେ ତାକୁ ଏକ ପ୍ରସଙ୍ଗ କରାଯାଏ। କିନ୍ତୁ ଅହମ୍ମଦାବାଦ ସିରିଜ ବିସ୍ଫୋରଣର ଯେଉଁ ରାୟ ଆସିଛି, ତାକୁ ସମସ୍ତେ ପ୍ରଶଂସା କରୁଛନ୍ତି। 13 ବର୍ଷ ଲାଗିଲା, 23 ବର୍ଷ କିମ୍ବା 33 ବର୍ଷ କିମ୍ବା 43 ବର୍ଷ ଲାଗିପାରେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ, ସର୍ବୋଚ୍ଚ ଅଦାଲତ ପର୍ଯ୍ୟନ୍ତ। ସେତେବେଳେ ପର୍ଯ୍ୟନ୍ତ ମଧ୍ୟ ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ଧୈର୍ଯ୍ୟ ଧରିକିରି ରହିବାକୁ ପଡ଼ିବ। କାହିଁକି ନା ତଳ କୋର୍ଟ ଯେଉଁ ଦୋଷୀ ସାବ୍ୟସ୍ତ କରିଛନ୍ତି, ସେ ତାହା ନିଶ୍ଚିତ ରୂପେ ତାର ତର୍ଜମା କରାଯିବ ହାଇକୋର୍ଟରେ ଏବଂ ସୁପ୍ରିମକୋର୍ଟରେ। ଯଦି ସେମାନେ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ଆମର ସ୍ୱତନ୍ତ୍ର ଅଧିକାର ରହିଥିବା ମହାମହିମ ରାଷ୍ଟ୍ରପତି ସେ ଦିଗରେ ପଦକ୍ଷେପ ନେଇପାରିବେ। ଯାହା ହେଉନା କାହିଁକି, ଗୋଟିଏ ନଜିର ସୃଷ୍ଟି କରିଗଲେ, ଚାରିଆଡ଼େ ପ୍ରଶଂସାର ସୁଆ। ଭାରତର ନ୍ୟାୟପାଳିକା ଉପରେ ଏବେ ଯେଉଁମାନେ ଅଙ୍ଗୁଳି ନିର୍ଦ୍ଦେଶ କରୁଥିଲେ, ସେମାନେ ପ୍ରଶଂସା କରିବା ପାଇଁ ପଛଉନାହାନ୍ତି। ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତେଣୁ ହୁସିଆର ହେଇଯାଆନ୍ତୁ ଆତଙ୍କବାଦୀ, ସନ୍ତ୍ରାସବାଦୀ ଏବଂ ଯେଉଁମାନେ ସମ୍ବିଧାନ ବିରୋଧୀ କାର୍ଯ୍ୟ କରୁଛନ୍ତି। ସମ୍ବିଧାନକୁ ସମ୍ମାନ ଦେବା, ନ୍ୟାୟିକ ପ୍ରକ୍ରିୟା ଉପରେ ଭରସା ରଖିବା। ଆଜି ଆମେ ଏହି ପ୍ରସଙ୍ଗ ଉପରେ ହିଁ ଆମେ ସମସ୍ତଙ୍କୁ, ଭାରତବାସୀଙ୍କୁ ଗୋଟିଏ ନୂଆ ସନ୍ଦେଶ ଦେଇପାରିବା। ଧନ୍ୟବାଦ, ନମସ୍କାର। ପୁଣି ସାକ୍ଷାତ ହେବା ଆସନ୍ତା ଅଧ୍ୟାୟରେ।